ତ ଏବେ ସବୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ସବୁ ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ସ୍ମାର୍ଟ ରାସନ କାର୍ଡ଼। ଏବେ ସବୁ ସ୍ମାର୍ଟ ରାସନ କାର୍ଡ଼କୁ ବ୍ୟବହାର କରି ଆପଣ ରାଇସ୍ ଏଟିଏମ୍ରେ ମାଗଣା ରାସନ ପାଇପାରିବେ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ତ ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ଏଟିଏମ୍ରେ ମିଳିବ ଚାଉଳ। ସ୍ମାର୍ଟ କାର୍ଡ଼ରେ ରାସନ ଉଠାଇ ପାରିବେ ଖାଉଟି। ଯେଭଳି ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରୁଥିଲେ, ସେଭଳି ଆପଣ ରାଜଧାନୀରେ ଏବେ ଲାଗିବ। ବହୁତ ଜଲ୍ଦି ମଧ୍ୟ ରାଜଧାନୀରେ ଏବଂ ସବୁ ଜିଲ୍ଲାରେ ମଧ୍ୟ ରାଇସ୍ ଏଟିଏମ୍ କାର୍ଡ଼ ଲାଗୁ ହେବାକୁ ଯାଉଛି। ଆଉ ଏହି ସ୍ମାର୍ଟ ରାସନ କାର୍ଡ଼ ବ୍ୟବହାର କରି ଆପଣ ରାଇସ୍ ଏଟିଏମ୍ରୁ ରାସନ ଉଠାଇ ପାରିବେ। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7ରୁ 8 ଦିନରେ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ଼ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତି କମ୍ରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାୟୀ ଉପଭୋକ୍ତା ସ୍ମାର୍ଟ ଏଟିଏମ୍ କାର୍ଡ଼ ଦ୍ୱାରା ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ଯାହାକି ଆପଣ ଅପଡ଼େଟ୍ରୁ ଜାଣିପାରୁଥିବେ ଯେ ପ୍ରତି ଜିଲ୍ଲାରେ ବହୁତ ଜଲ୍ଦି ସ୍ମାର୍ଟ ଏଟିଏମ୍ ଲାଗୁ ହେବାକୁ ଯାଉଛି। ଆଉ ଆପଣ ସ୍ମାର୍ଟ ଏଟିଏମ୍ ପାଇସାରିଲା ପରେ ଏହାକୁ ଆପଣ ଏଟିଏମ୍ କାର୍ଡ଼ ଭଳି ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ଆଉ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିବ ନାହିଁ।